ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଜେପି ବହୁତ ଦିନ ଧରିକି ଏ ବିଷୟରେ ରାଜରାସ୍ତାରେ ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି।
ଆଜି ରାଜ୍ୟର ସ୍ଥିତି ପାଇଁ
ଇଏ ସମସ୍ୟା ଭାରତୀୟ ଜନତା ପାର୍ଟିର ନୁହେଁ, ଏ ସମସ୍ୟା ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ଆଜି ଅତିଷ୍ଠ ହୋଇସାରିଲେଣି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ଏଠି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଗାତାର ନିରଙ୍କୁଶ ଭାବରେ 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। 23 ବର୍ଷ ଧରିକି ମଧ୍ୟ ସେ ଗୃହମନ୍ତ୍ରୀର ଭାବରେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଆଜି ଭାରତବର୍ଷରେ NCRB report କହୁଛି ଓଡ଼ିଶାରେ ନାରୀ ଅସୁରକ୍ଷିତ, ପରୀ ଅପହରଣରେ ଓଡ଼ିଶା 1 ନମ୍ବର ଏବଂ ଡେଲି ଏଠି ଯେଉଁଭଳି ଭାବରେ ହତ୍ୟା ଘଟଣା ଘଟୁଛି, ଓଡ଼ିଶା ଚତୁର୍ଥ ସ୍ଥାନ ଅଧିକାର କରିଛି ଭାରତବର୍ଷରେ। ଜନସଂଖ୍ୟା ତୁଳନା କଲେ 1 ନମ୍ବର ହେବ। କେଉଁଠି ନା କେଉଁଠି ଲୋକମାନେ ଅତିଷ୍ଠ ହେଲେଣି, ଭୟଭୀତ ହେଲେଣି, ନିଜେ ସୁରକ୍ଷିତ ମଣୁନାହାନ୍ତି ନିଜକୁ। କିଛି ଦିନ ତଳେ ଦେଖିବେ, ନବୀନ ପଟ୍ଟନାୟକ ବିଭାଗର ଜଣେ ପୋଲିସ କର୍ମଚାରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଥିବା କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ନବ ଦାସକୁ ହତ୍ୟା କରୁଛନ୍ତି। ତାର ଟେର ପାଉନାହିଁ ପୋଲିସ ଏପର୍ଯ୍ୟନ୍ତ। ତେଣୁ ଏଥିରୁ ସୂଚେଇ ଦେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କିଭଳି ଅଛି ଏବଂ କେଉଁଭଳି ଭାବରେ ସାଧାରଣ ଜନତା, ଓଡ଼ିଶାବାସୀ ଆତଙ୍କିତ ହୋଇକି ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଜନତାଙ୍କ କଥାକୁ ଶାଣିତ କରୁଛି ରାଜରାସ୍ତାରେ। ଆଜି ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କ ଜରିଆରେ ଆଜି ଗଭର୍ଣ୍ଣରଙ୍କୁ ଲିଖିତ ଭାବରେ ଦାବିପତ୍ର ଜଣାଇବ। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶାନ୍ତିପ୍ରିୟ ରାଜ୍ୟର ସୁରକ୍ଷା ଭାର ନିଜେ ଏଠି ରାଜ୍ୟପାଳ ଦାୟିତ୍ୱ ନିଅନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।